ସକାଳୁ ସକାଳୁ ଟିକେ ଏକ୍ସରସାଇଜ କରିବା। ତାପରେ ଆମର ରେଡ଼ି। ହେଇଗଲା। ମୁଁ ବହୁତ ଥକା। ଓକେ, ଖରା ବି ଆସିଗଲାଣି। ସାରିବା, ତଳକୁ ଯିବା। ତଳେ ବାକି ସବୁ କ'ଣ କାମ ସବୁ କରିବା, ଖାଇବା ପିଇବା ବ୍ୟବସ୍ଥା ହେବ। ମୋର ସକାଳୁ ଉଠି ଏକ୍ସରସାଇଜ କରିଥିଲି, ଖାଇବାର ଚିନ୍ତା। ଓକେ, ଟାୟାର୍ଡ଼ ହେଇଗଲି। ଉଫ୍, ଆକ୍ଚୁଆଲି କୁହୁଡ଼ି ବହୁତ ଥିଲା। Okay. Hello guys, welcome back to my YouTube channel and I hope you guys, you all are doing well. ମୁଁ ବି ଭଲ ଅଛି। ସୋ ଆଜି କୁଆଡ଼ୁ ଟିକେ ବାହାରିଲା କ'ଣ, ମାନେ ବାହାରିଲି କୁଆଡ଼ୁ ଗୋଟେ କ'ଣ ଟିକେ ଖାଦ୍ୟ ଅନ୍ୱେଷଣ ଯେମିତି ମୁଁ ଯାଏ, କ'ଣ ଟିକେ ଖିଆଖି କରିଦେବା। ସୋ ମୁଁ ବାହାରିଲି, କେଉଁଠିକି ଯାଉଛି, କ'ଣ ଖାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। तो ये खाना है, କିଏ କରିବା ପେମେଣ୍ଟ ମୁଁ କରିଦେବି। ଆଉ ତ ମୁଁ ଆସିଯାଇଛି ଖାଇବା ପାଇଁ। ଏଇ ଜାଗାକୁ ପଳେଇ ଆସିଛି, ଟିକେ ଖାଇବି। ଖାଇନଥିଲି, ବହୁତ ଜୋର ଇଚ୍ଛା ହେଉଥିଲା, କ'ଣ ଖାଇବି କ'ଣ ଖାଇବି, ଅର୍ଡ଼ର ବି ଦେଇଦେଇଛି। ଆଜି ଯେହେତୁ ମଣ୍ଡେ, ପୁରା ଭେଜ୍। ଦେଖାଯାଉ କ'ଣ ଲାଗୁଛି। ମୁଁ ଆକ୍ଚୁଆଲି ଆଜି ଭେଜ୍ରେ ଏଇଠି ଫାର୍ଷ୍ଟ ଟାଇମ୍, ଏଇ ଜାଗାରେ ଫାର୍ଷ୍ଟ ଟାଇମ୍ ଖାଉଛି ଭେଜ୍। ଓକେ, ଓ ମୋତେ ବହୁତ ଜୋର ଭୋକ ଲାଗିଲାଣି। ସେ ବନା ହେଉଛି, କେତେ ଟାଇମ୍ ଲାଗିବ। ଆଉ ଏପଟେ ସବୁ ବସିଛନ୍ତି ଅଙ୍କଲ, ଆଣ୍ଟି, ମଉସା, ମାଉସୀ, ଭାଇ, ଭଉଣୀ, छोटे बच्चे, बड़े बच्चे, मेरे जैसे बच्चे, मीडियम वाले बच्चे, सब खा रहे हैं। मैं भी खाऊंगी। खा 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 मोटू हो जाऊंगी। ओके। ତ ଏଇଟା ହେଉଛି ଖାଓଗଲିର ଦ ଫାଷ୍ଟ ଯେଉଁ ସପ୍, ମାନେ ଯେଉଁ କ'ଣ ଷ୍ଟ୍ରିଟ୍ ଫୁଡ଼୍ ଯେଉଁ ପକାନ୍ତି ଯେଉଁ ଟ୍ରକ୍, ସେଇଠି ଯେବେ ବି ଆପଣ ଆସିବେ ଦ ଭେଜ୍, ସେଇଠି ଭେଜ୍ରେ ଭଲ ମିଳେ। ତ ମୁଁ ଭେଜ୍ରେ ଏତେ ଖାଇନଥିଲି, ଫାଷ୍ଟ ଟାଇମ୍ ଆଜି ଖାଉଛି, ଦେଖାଯାଉ। ନୁଡଲ୍ସ ମାଲୁ କେତେ ବଢ଼ିଆ ଦେଖାଯାଉଛି। ମସରୁମ୍, ପନିର। ବଢ଼ିଆ ଟେଷ୍ଟି ପୁରା। ବହୁତ ଟେଷ୍ଟି ଅଛି ଆଉ ବହୁତ ଗରମ ବି ଅଛି। ଭଲ ଲାଗୁଛନ୍ତି। ଭେଜ୍ ଚାଉମିନ୍ ରୋଲଟା ତ ଖାଇ ନେବେ, ଟେଷ୍ଟି। ଓହୋ ହୋ, ଟେଷ୍ଟି ଚାଟ୍ ବଢ଼ିଆ ହେଉଛି। 5 रुपया है लेकिन टेस्टी। ये सबको मिलता है। ମୋର ଏବେ ହେଉଛି, ସେଇଟା ଏଇଠି ମିଳେ, ବହୁତ ଟେଷ୍ଟି। ଥଣ୍ଡାରେ ବି ମୁଁ ଟିକେ ଆଇସ୍କ୍ରିମ୍ଟା ହେଇଗଲା, ପଳେଇବା।
କୋବି କଷା କରିବି, ସେଥିପାଇଁ ୟା ଭିତରେ ସବୁ ଆଗ ତେଲଟି ସବୁ ଭାଜି ଦେଉଛି। ଅଦା, ପିଆଜ ଆଉ ରସୁଣ, ଟମାଟ ଆଉ ବାଦାମ ଟିକେ ପକାଇ ଦେଇଛି। ତାକୁ ଭଲ ଭାବରେ ଟିକେ ତେଲ ପକାଇ ଟିକେ ଭାଜିଦେଲା ପରେ ତାପରେ ତାକୁ କ'ଣ କରିବେ ନା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଏବେ ଏମିତିଆ ଦେଖାଯାଉଛି। ତ ଟିକେ ହେବାକୁ ଛାଡ଼ିଦେବା କିଛି ସମୟ। ତ ୟାପରେ ୟାକୁ ଭାଜିଦେବା। ପାଣି ଟିକେ ରହିଯାଇଛି ୟାର, ବାବାରେ, ଟିକେ କ'ଣ, ବହୁତ ପାଣି ରହିଛି। ମାଟିରେ ସବୁ ତ ଭାଜି ଦେଉଛି ମିଶେଇକି। ତାକୁ ଭାଜିବା ହେଇଦେବା, ଛାଡ଼ିଦେବା। ତାକୁ ଟିକେ ଭଲରେ ଭାଜିବା, ଏମିତି ଟିକେ ଛାଡ଼ିଦେବା। ପାଣିଟା ଗଲା ପରେ ତାକୁ ତେଲ ପକେଇ ଆକୁ ଭଲରେ ଭାଜିବା। ତେଲ ଟିକେ ପକେଇକି ଭାଜିଦେବା। ହଁ, ତାପରେ ମୁଁ ତେଲ ପକାଇ ଦେଇଛି, ତାକୁ ଆଉ ଟିକେ ସମୟ ଆକୁ ଘୋଡ଼େଇ ଦେବା। ଏ ଭଜା ହେଇଗଲା। ହଁ, ଏଇ ଟାଇପ୍ର ଭାଜିଥିଲି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଯାହା ଯାହା ରଖିଥିଲି, ଯେମିତି ସବୁ ଭାଜିକି ଟିକେ ରଖିଥିଲି, ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଓକେ, ଏବେ ତେଲ ଯେଉଁଥିରେ ଭାଜିଥିଲି ମୁଁ ସେଇଥିରେ ହିଁ କରିଦେଉଛି, କିଛି ଅସୁବିଧା ନାହିଁ। ତେଲ ପକାଇତେ ଆପଣ ଭାବୁଥିବେ ଏଥିରେ କ'ଣ ତେଲ ନା ସଫା ଯେଉଁ କ'ଣ ଲିକ୍ୱିଡ଼, ସେମିତି ନୁହେଁ। ମୁଁ ଆ ଭିତରେ ତେଲ ରଖିଦେଇଛି। ଗରମ ହେଇଗଲା କଡ଼େଇ, 2 ସ୍ପୁନ୍ ପାଖାପାଖି ଟିକେ ତେଲ ଦେଇଦେବେ। ଆରେ ପାଖି ହେଇଯାଇଛି। ତେଲ ପରେ ଯେଉଁ ମସଲା ଇଏ କରିଛି, ସେ ମସଲା ପକେଇଦେଲି। ମୋତେ ଟିକେ ଡର ଲାଗେ। ତାକୁ ଏମିତି ପୁରା ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ପୁରା ଭଲ ଭାବରେ ତେଲରେ ପକାଇ ଦେଇଛି। ବଢ଼ିଆ ଦେଖାଯାଉଛି। ମୋତେ ଆକ୍ଚୁଆଲି ମସଲା ଏମିତି ଖାଲି ଏମିତି ଖାଇଦେବା ଭାରି ପସନ୍ଦ। ୱାଓ। ଓକେ, ତାକୁ ଟିକେ ହେବାକୁ ଛାଡ଼ିଦେବା, ଟିକେ ପାଣି ଟିକେ ଦେଇକି। ତ ଗ୍ରେଭିଟା ମସ୍ତ ଦେଖାଯାଉଛି। ଓ, ବଢ଼ିଆ ଦେଖାଯାଉଛି। ଏଥିରେ ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ଯେହେତୁ ମୁଁ ଲଙ୍କା ଗୁଣ୍ଡ ପକାଇ ନଥିଲି। ଆଉ ଯଦି ଆପଣ କିଛି ଆଉ ସାଧା ମସଲା ଟିକେ, ଏବାରେ ହେଲା ଲଙ୍କା ଗୁଣ୍ଡ ଟିକେ ପକାଇଲି, ସାଧା ମସଲା ଟିକେ, କରି ପାଉଡ଼ର ଟିକେ, ଧନିଆ ପାଉଡ଼ର ପକାଇଦେଲି। ତାକୁ ଭଲ ଗୋଟେ ମେଲ୍ଟ କରିଦେବା, ଗୋଳେଇଦେବା। ଆଉ ଟିକେ ସମୟ କଷିବା ପାଇଁ ଛାଡ଼ିଦେବା। ତାପରେ ଦେଖି କେମିତି ଦେଖାଯାଉଛି। ମସଲା ଟିକେ ଗ୍ରେଭି ବଢ଼ିଆ ହେଇ ଆସିଲାଣି। ଏବେ ତା ଭିତରେ ଆମେ କୋବି ଯାହା ଯାହା ସବୁ ଭାଜିଥିଲେ, ଆଳୁ ଫାଳୁ ସବୁ ପକାଇଦେବା ଭଲ ଭାବରେ। ଓକେ, ତାପରେ ୟାକୁ ଗୋଳେଇ ଦେବା। ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ତାପରେ ୟାକୁ ଆମେ କିଛି ସମୟ ଅଳ୍ପ ଟିକେ ପାଣି ଦେଇ ୟାକୁ କିଛି ସମୟ ରଖିଦେବା। ତ ଏଇଭଳି ଭାବରେ ଅଳ୍ପ କିଛି ପାଣି ଦେଇ ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇବା ପାଇଁ ଜମା ବି ଭୁଲିବନି। ଲୁଣ ପକାଇବେ ଆଉ ଏମିତି କିଛି ସମୟ ପାଇଁ ଛାଡ଼ିଦେବେ ଘୋଡ଼େଇକି। ମୋ ତରକାରୀ ପୁରା ରେଡ଼ି। ପୁରା ଏମିତି ମୁଁ କଷା କଷା କରି ଖାଇବି। ଅଳ୍ପ ଟିକେ ହେଇଯାଇଛି। ଆଉ ଯଦି ମୋର ଧନିଆ ପତ୍ର ଆକ୍ଚୁଆଲି ନାହିଁ, ସରିଯାଇଛି, ଆପଣ ଟିକେ ଧନିଆ ପତ୍ର ଟିକେ ଉପରେ ପକାଇଦେଲେ ରେଡ଼ି। ୱାଓ, ମସ୍ତ ଦେଖାଯାଉଛି। ଦେଖାଯାଉଛି ନା ହେଲା? ଏମିତି ବନାନ୍ତୁ ନୂଆ ଷ୍ଟାଇଲରେ, ବହୁତ ଟେଷ୍ଟି ଲାଗିବ। ଆଉ ବନେଇକି କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା।
ତ ମୁଁ ଯେଉଁ ତରକାରୀଟା କରୁଛି, ବହୁତ ଟେଷ୍ଟି ହେଇଛି। ମୁଁ ଆଉ ଦେଖିବା ମାନେ ଅଫିସ୍ ବାହାର ପାଇଁ ରେଡ଼ି ହେଇଗଲି ପୁରା। ତରକାରୀଟା ଖାଉଛି ପୁରା ମସ୍ତ ହେଇଛି। ଏବେ ସିଜନ୍ ଚାଲିଛି କୋବିର। ଘରେ ଆଣନ୍ତୁ, ଆରାମସେ ବନାନ୍ତୁ, ବଢ଼ିଆ ଟେଷ୍ଟି ବହୁତ। ଯେଉଁ ପ୍ରୋସେସିଂରେ ମୁଁ କହିଛି, ବହୁତ ବଢ଼ିଆ ଲାଗୁଛି। ପୁରା ନ୍ୟୁଲି ନୂଆ ପ୍ରୋସେସିଂ। ବହୁତ ଜଣ ବି ଜାଣିଥିବେ, ବଟ୍ ମୋତେ ବହୁତ ଭଲ ଭଲ ଲାଗେ, ଟେଷ୍ଟି ବା ତରତରୀ ଖାଇବା ପାଇଁ ବ୍ୟସ୍ତ। ଓକେ। ସୋ ବୁଲାବୁଲି କରି ଖାଇବା ପିଇବା ସାରି ପୁରା ଆସିଗଲି। ଆଉ ଏବେ ବି ଟିକେ ରେଷ୍ଟ ନେବା ରୁମ୍ରେ। ଆଜି ମୁଁ ବହୁତ ଖାଇ ଦେଇଛି, ଟମି ପୁରା ଭରି ଯାଇଛି। ଓକେ, ଆଜି ଖାଇବା ପିଇବା ଟିକେ ଜୋରଦାର ହେଇଗଲା। ବହୁତ ଦିନ ହେଲା ଟିକେ ବାହାରେ ଖାଇନଥିଲି, ରୁମ୍ରେ ବନେଇ ବନେଇ ଖାଉଥିଲି। ଏବେ ଚାଲେ ଟିକେ ଫ୍ରେଶ୍ ଫ୍ରେଶ୍ ଟିକେ ହେବି। ଆଉ ସପିଂ ବି ହେଇଛି, କ'ଣ କ'ଣ ସପିଂ ବି ହେଇଛି ମୁଁ ଆପଣଙ୍କୁ ଦେଖିଥିଲି। ହେଲେ କ'ଣ କରିଥିଲି, ସେ ଯେଉଁଗୁଡ଼ା ଆପଣମାନେ ସବୁ ପସନ୍ଦ କରିଥିଲେ କି ସେ କେହି କମେଣ୍ଟ କରିନଥିଲେ, ଆଉ ମୁଁ ମୋ ପସନ୍ଦରେ ସବୁ ନେଇ ଆସିଥିଲି। ଆଉ ସପିଂ ଫପିଂ ବି ହେଇଗଲା। ଘରକୁ ଯିବାର ଅଛି, ନ୍ୟୁ ଇୟର୍ଟା ବି ଆସୁଛି। ନ୍ୟୁ ଇୟର୍ କ'ଣ କ'ଣ ସବୁ ସେଲିବ୍ରେସନ୍ ହେଉଛି, ତାପରେ ବି ସମସ୍ତଙ୍କର ଫୋକସ୍ କି କ'ଣ ଆଉ କେମିତି ଭଲସେ ସେଲିବ୍ରେସନ୍ ହେଉଛି, ଦେଖାଯାଉ। ଏବେ ରାତିରେ କ'ଣ ରୋଷେଇ କରି ପୁଣି ଖାଇ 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 ମୋଟୁ ହେଇଯିବ, ମୋଟୁ ଏମିତି ଟମି ବାହାରିଲାଣି। ଓକେ, ଯିବା ଜଲ୍ଦି ଜଲ୍ଦି, ଫଟାଫଟ ଫ୍ରେଶ୍ ଫ୍ରେଶ୍ ହେଇଯିବା ନା କ'ଣ?